ପ୍ରଚାର ବେଳେ ହଟହଟା ହେଲେ ପ୍ରାର୍ଥୀ। ତେବେ ପ୍ରାର୍ଥୀ ଯେତେବେଳେ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଏହି ସମୟରେ ଗାଁ ଲୋକେ ତାଙ୍କୁ ବିରୋଧ କରିଛନ୍ତି। ସେ କହିଛନ୍ତି, 25 ବର୍ଷରେ ଗାଁର କ'ଣ ଉନ୍ନତି କରିଛ ବୋଲି ପଚାରିଛନ୍ତି ଗାଁ ଲୋକେ। ଝରିଗାଁ ଉମେଶ ଚନ୍ଦ୍ର ମାଝୀ ପ୍ରଚାର ବେଳେ ହଟହଟା ହୋଇଛନ୍ତି। ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ମାଝୀଙ୍କ ଦଳୀୟ ସମର୍ଥକ ମାନେ କର୍ମୀମାନେ ଚନ୍ଦାହାଣ୍ଡି ବ୍ଲକର ବିଭିନ୍ନ ଗାଁକୁ ଯାଇ ମାରାଥନ ପ୍ରଚାର କରିଥିଲେ। ତେବେ ଶ୍ରୀ ମାଝୀଙ୍କ ନିଜ ବ୍ଲକରେ ସାଧାରଣ ଜନତା ବିଜେଡି କର୍ମୀଙ୍କୁ ବିରୋଧ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଗାଁର ମହିଳା ଓ ପୁରୁଷମାନେ ଗାଁକୁ ପ୍ରଚାର ପାଇଁ ଆସିଥିବା ନେତା ଓ କର୍ମୀମାନଙ୍କୁ ଗାଁ ମୁଣ୍ଡରୁ ଅଟକାଇ 25 ବର୍ଷରେ ଆମ ଗାଁ ପାଇଁ କ'ଣ ଉନ୍ନତି କରିଛ ବୋଲି ପ୍ରଶ୍ନ କରିଥିଲେ। ଗତ 5 ବର୍ଷରେ ଆମ ଗାଁ ପାଇଁ ରମେଶ ମାଝୀ କ'ଣ ଅବଦାନ ରହିଛି ବୋଲି ବିଭିନ୍ନ ପ୍ରଶ୍ନ କରିଥିଲେ। ଗାଁ ମୁଣ୍ଡରୁ ହିଁ ନେତା ଓ କର୍ମୀଙ୍କୁ ତଡ଼ି ଦେଇଥିଲେ ଲୋକେ। କେବଳ ଭୋଟ ସମୟରେ ଗାଁକୁ ଆସିବ, ବିଭିନ୍ନ ପ୍ରଲୋଭନ ଦେଖାଇ ଭୋଟ ହାତଉଛ ବୋଲି ଅଭିଯୋଗ କରିଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସାଇକୃଷ୍ଣା। ସାଇ, ଯଦି ଦେଖିବା ଗୋଟିଏ ଚିତ୍ର ଯେ ଯେତେବେଳେ ବିଜେଡିର ପ୍ରାର୍ଥୀ ଯେତେବେଳେ ଯାଉଛନ୍ତି ପ୍ରଚାର ପ୍ରସାର ପାଇଁ, ସେତେବେଳେ ଗାଁ ଲୋକ ତଡ଼ି ଦଉଛନ୍ତି ତାଙ୍କୁ। କ'ଣ ଅଭିଯୋଗ ରହିଛି ଗାଁ ଲୋକଙ୍କର?
ହଁ, ଦେଖନ୍ତୁ ଅର୍ଚ୍ଚନା, ଏଇ ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ହଳଦୀ ପଞ୍ଚାୟତର ଘଟଣାରେ ଯେତେବେଳକୁ ଗତ ବର୍ଷ ଯେତେବେଳେ ରାସ୍ତା ପାଇଁ ବାରମ୍ବାର ଅଭିଯୋଗ କରି ଆସୁଥିଲେ, ସେ ରାସ୍ତା ହେଇନଥିଲା। ସେ ରାସ୍ତା ଉପରେ ଧାନ ରୋଇକି ପ୍ରତିବାଦ କରିଥିଲେ। ବର୍ତ୍ତମାନ ସୁଦ୍ଧା ସେ ଏପର୍ଯ୍ୟନ୍ତ କିଛି ସେ ରାସ୍ତାଟା ମରାମତି ହେଇନି କି ନୂଆ ରାସ୍ତା ବି ଦିଆଯାଇନି। ତା ଯେତେବେଳେ କାଲି ଯେତେବେଳେ ବିଜେଡି କର୍ମୀ ମାନେ ସେଠି ପହଞ୍ଚିଥିଲେ ପ୍ରଚାରକୁ, ନିର୍ବାଚନ ଅଛି, ନିର୍ବାଚନ ପ୍ରଚାରକୁ ଯେତେବେଳେ ପହଞ୍ଚିଥିଲେ, ସେଇ ସମୟରେ ସ୍ଥାନୀୟ ବାସିନ୍ଦା 5 ବର୍ଷର ତାଙ୍କୁ ହିସାବ ମାଗିଥିଲେ। 5 ବର୍ଷରେ କଣ ଆମର ଉନ୍ନତି ପାଇଁ କଣ କଣ ସବୁ କରିଛ ଆମ ମାନଙ୍କ ପାଇଁ ବୋଲି ହିସାବ ମାଗିଥିଲେ, ବିରୋଧ କରିଥିଲେ ଏବଂ ବିଜେଡି କର୍ମୀମାନଙ୍କୁ ଘଟଣାସ୍ଥଳରୁ ତଡ଼ି ଦେଇଥିଲେ ଅର୍ଚ୍ଚନା।
ନିହାତି ଭାବରେ ଯେତେବେଳେ ଗୋଟିଏ ପକ୍ଷରେ ଉନ୍ନତି କଥା କୁହାଯାଉଛି, ଗାଁର ବିକାଶ କଥା କୁହାଯାଉଛି, ସେତେବେଳେ ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି ଯେ ନିର୍ବାଚନ ସମୟରେ ଆସୁଛନ୍ତି ଏବଂ ପ୍ରଚାର ପ୍ରସାର କରି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ସରିଗଲେ ବାବୁମାନଙ୍କର ଦେଖା ନାହିଁ। ଏଥିରେ କେତେ ସତ୍ୟତା ରହିଛି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଜନସାଧାରଣ ଯେତେବେଳେ ଅଭିଯୋଗ କରୁଛନ୍ତି ମାନେ ନିଶ୍ଚିତ ଏହାର ସତ୍ୟତା ରହିଛି। କାରଣ ନିର୍ବାଚନ ସମୟରେ ଯେତେବେଳେ ଘନ ଘନ ନେତା ମନ୍ତ୍ରୀଙ୍କ ଗସ୍ତ ହଉଛି, ଘର ଘର ପହଞ୍ଚିକି ଭୋଟ ମାଗୁଛନ୍ତି, କିନ୍ତୁ ଯେତେବେଳେ ତାଙ୍କର ରାସ୍ତାଘାଟ ସମସ୍ୟା ହେଲା କି ସ୍ୱାସ୍ଥ୍ୟଗତ ସମସ୍ୟା ହେଲା, ଶିକ୍ଷାଗତ ସମସ୍ୟା ହେଲା, ସେଇ ସମସ୍ୟାକୁ ଯେତେବେଳେ ବାରମ୍ବାର ତାଙ୍କେ ଅଭିଯୋଗ କରି କରି ତାଙ୍କର ପାଦରୁ ଚପଲ ମଧ୍ୟ ସରିଯାଉଛି, କିନ୍ତୁ ତାଙ୍କର କୌଣସି ବି ସମାଧାନ ହେଇପାରୁନି। ନିଶ୍ଚିତ ଭାବରେ ଏହାର ବିରୋଧ ଦେଖିବାକୁ ସିଧାସଳଖ ମିଳିଥିଲା ଝରିଗାଁ ଚନ୍ଦାହାଣ୍ଡି ପଞ୍ଚାୟତ ହଳଦୀ ଠାରେ।
ନିହାତି ଭାବରେ ଏକ ବଡ଼ ଚିତ୍ର, ଯେତେବେଳେ ପ୍ରାର୍ଥୀ ଆସୁଛନ୍ତି ପ୍ରଚାର ପ୍ରସାର ପାଇଁ ସେତେବେଳେ ତାଙ୍କୁ ବିରୋଧ କରାଯାଉଛି। ଗାଁ ଲୋକେ ବିକାଶର ଲିଷ୍ଟ ମାଗୁଛନ୍ତି ଯେ କଣ ବିକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ ସାଇକୃଷ୍ଣ ଆମ ପ୍ରତିନିଧି, ଯାହା ଅଧିକ ସୂଚନା ଦଉଥିଲେ। ତେବେ
ଆସିଲେ ଆଜ୍ଞା, ଆମକୁ କହିଲେ କି ନାଇଁ, ଶଙ୍ଖ ଚିହ୍ନକୁ ଭୁଲ ନାହିଁ, ଶଙ୍ଖ ଚିହ୍ନକେ ଭୁଲିଲେ ଆଉ କିଛି ମିଳିବ ନାହିଁ। କଣ ଆମକୁ ସୁବିଧା? ଶଙ୍ଖ ଚିହ୍ନ 25 ବର୍ଷ ଶାସନ କଲା, ଆମକୁ କିଛି ତ ଦେଖେଲା ନାହିଁ। ଯାହା ତେଲିଆ ମୁଡେ ତେଲ ଦଉଛି, ତାର ପାର୍ଟି ଖାଉଛି, ଆମକୁ ଆଜ୍ଞା ଦେବି ବୋଲୁଛି ଆଜ୍ଞା, କିଛି ଦେଉନାହିଁ। ଆଖରି କି ଆଜ୍ଞା ଏବେ ତ ମୋଦି ସରକାର ଦେଉଛି ଆଜ୍ଞା 35 କିଲୋ ଚାଉଳ, 5 କିଲୋ ଚାଉଳ। ଆଚ୍ଛା, ନବୀନ ପଟ୍ଟନାୟକର ଚାଉଳ କାହିଁ ଗଲା ଆଜ୍ଞା? ସେ ନବୀନ ପଟ୍ଟନାୟକର ଚାଉଳ କିନ୍ତୁ ମିଲବାର କଥା ଗରିବ 5 କିଲୋ ଚାଉଳ। ହଁ, ସେଥିପାଇଁ ଭତ୍ତା ପଇସା ମିଶା ବଢେଇଲି ବୋଲୁଛି, ମାତ୍ର ନରେନ୍ଦ୍ର ମୋଦି ଭତ୍ତା ପଇସାଟା 1000 ଟଙ୍କା ଦେଲା, ଆଉ ଗରିବ କେ ଆମକୁ ଦେଖୁନି। ହଁ, ସେମାନେ ଧନୀ କେ ବନେ ଚାକିରିଆ କେ ବନେ ଠିକ ଲୋକ କେ ସେନ୍ତାର ଲୋକ କେ ଆଜ୍ଞା ସେମାନେ ଚିହ୍ନି କରି ଆଜ୍ଞା ସେମାନେ ଦେବେ, ସବୁଟା ସେମାନକେ ମିଲବା। ଆର ଗରିବ କେ ଆଜ୍ଞା କେବେ ଦେଖବେ ନାହିଁ। ଆଜିକେ 25 ବର୍ଷ ଶାସନ କଲେ, ତମକେ ଏମିତି ଘର ଦେମୁ, ଏ ରୋଡ ଦେମୁ, ବାଟ ଦେମୁ, ହଁ ଘର ଦେମୁ, କିଛି ନାହିଁ ଆଜ୍ଞା। ଏବେ ବି ନରେନ୍ଦ୍ର ମୋଦି ଘର ଗୋଟେ ଗଲା କି କେଁ ବୋଲୁଛେ, ବିଜୁ ପକ୍କା ଘର। ଦେଖ ଆଜ୍ଞା, ନେଇ ହେଲେ ସେ ବିଚରା କେତେ ଦୂର ଖୋଜି କରି ଗରିବ କେ ପଠାଲା ଅଛି ଆଜ୍ଞା। 25,000 ଟଙ୍କା ଦେଲେ ଆଜ୍ଞା ଘର ନେଇ ମିଲୁନି। ଶୁଣିଲ,